ରସୁଣ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ଏକ ଭଲ ମସଲା ଭାବେ ମଧ୍ୟ ଲୋକପ୍ରିୟ। ଅଧିକାଂଶ ଖାଦ୍ୟ ଆଇଟମରେ ରସୁଣ ବ୍ୟବହାର ହୋଇଥାଏ। କେବଳ ରୋଷେଇ ନୁହେଁ, ବରଂ ଔଷଧ ଭାବେ ମଧ୍ୟ ରସୁଣର ବ୍ୟବହାର ହୋଇଥାଏ। ରସୁଣ ଖାଇବା ଦ୍ୱାରା ଶରୀରର ଅନେକ ଲାଭ ମିଳିଥାଏ। ପୁରୁଷମାନେ ଖାଲି ପେଟରେ ରସୁଣ ଖାଇଲେ ଅନେକ ଉପକାର ପାଇଥାନ୍ତି। ରସୁଣରେ ଥିବା ପ୍ରାକୃତିକ ଆଣ୍ଟିବାୟୋଟିକ୍ ଅନେକ ସଂକ୍ରମଣ ଠାରୁ ସୁରକ୍ଷା ଦେଇଥାଏ। ଆସନ୍ତୁ ଜାଣିବା କିପରି ଉପକାରୀ ସାବ୍ୟସ୍ତ ହୋଇଥାଏ। 1 ନମ୍ବର ହେଲା, ଔଷଧ ଭଳି କାମ କରେ। ରସୁଣ ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ସହଜରେ ସଫା ହୋଇଥାଏ, ଅର୍ଥାତ୍ ପେଟକୁ ପରିଷ୍କାର ରଖିବାରେ ରସୁଣ ଏକ ଔଷଧ ଭଳି କାମ କରିଥାଏ। ନମ୍ବର 2 ହେଲା, ବ୍ୟାକ୍ଟେରିଆ ନଷ୍ଟ କରେ। ରସୁଣ ଖାଇବା ଦ୍ୱାରା ପେଟ ସମସ୍ୟା ହୋଇନଥାଏ। ଏହାଦ୍ୱାରା ପେଟରେ ଥିବା ବ୍ୟାକ୍ଟେରିଆକୁ ନଷ୍ଟ ହୋଇଥାନ୍ତି। 3 ନମ୍ବର ହେଲା, ଥଣ୍ଡା ଦିନରେ ଉପକାରୀ। ଯଦି ଥଣ୍ଡା ଦିନରେ ଶିରା ପ୍ରଶିରାରେ ଝିମଝିମ ହୋଇଥାଏ, ତେବେ ରସୁଣ ଖାଇବା ଏଥିରୁ ଉପଶମ ମିଳିଥାଏ। ନମ୍ବର 4, ରକ୍ତ ସଞ୍ଚାଳନ ଠିକ୍ ହୁଏ। ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ ଏବଂ ହୃଦୟ ସହ ଜଡ଼ିତ ରୋଗ ହେବାର ଆଶଙ୍କା କମ୍ ଥାଏ। 5 ନମ୍ବର ହେଲା, ଉଚ୍ଚ ରକ୍ତଚାପ ବେଳେ। ଯଦି ଉଚ୍ଚ ରକ୍ତଚାପ ସମସ୍ୟା ଥାଏ, ତେବେ ରସୁଣକୁ ଖାଲି ପେଟରେ ଖାଇବା ଲାଭଦାୟକ। 6 ନମ୍ବର ହେଲା, କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରେ। ରସୁଣ କୋଲେଷ୍ଟ୍ରଲ ସମସ୍ୟା ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ ରଖିଥାଏ। 7 ନମ୍ବର ହେଲା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ରସୁଣ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ, ଫଳରେ ଶରୀରକୁ ରୋଗରୁ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। 8 ନମ୍ବର ହେଲା, ମାଂସପେଶୀ ଶକ୍ତ କରେ। ରସୁଣର ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାଦ୍ୱାରା ମାଂସପେଶୀ ଶକ୍ତ ହୋଇଥାଏ। 9 ନମ୍ବର ହେଲା, ମୁଖ ଦୁର୍ଗନ୍ଧ ଦୂର କରେ। ରସୁଣ ବ୍ୟାକ୍ଟେରିଆଲ ତତ୍ତ୍ୱ ମିଳିଥାଏ, ତେଣୁ ରସୁଣ ଖାଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। 10 ନମ୍ବର ହେଲା, କୋଷ୍ଠକାଠିନ୍ୟ ଦୂର କରେ। ଏଥିରେ ଫାଇବର ଥାଏ, ଯାହା କୋଷ୍ଠକାଠିନ୍ୟ ପରି ସମସ୍ୟାର ସମାଧାନ କରିଥାଏ। ଜୟ ଜଗନ୍ନାଥ।